ମା'ର ମୃତ୍ୟୁ ଉପରୁ ପର୍ଦ୍ଦା ହଟାଇଲା କୁନି ଝିଅ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଝାନ୍ସୀର ପଞ୍ଚବଟୀ ଶିବ ପରିବାର କଲୋନୀର। 27 ବର୍ଷୀୟା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ଯାହାକୁ ଶାଶୁଘର ଲୋକେ ଆତ୍ମହତ୍ୟା ବୋଲି କହିଥିଲେ। କିନ୍ତୁ ତାହା ଆତ୍ମହତ୍ୟା ନଥିବା, ବରଂ ଥିଲା ହତ୍ୟା। କୁନି ଝିଅ ଚିତ୍ରାଙ୍କି ମା'ର ମୃତ୍ୟୁ ଉପରୁ ପର୍ଦ୍ଦା ହଟେଇଛି। 4 ବର୍ଷ ବୟସର ଝିଅ ଖନେଇ ଖନେଇ ସବୁ ବଖାଣି ଦେଇଛି ପୋଲିସ ଆଗରେ। ସୋମବାର ଦିନ ସନ୍ଦେହଜନକ ଭାବେ ମା ସୋନାଲିଙ୍କ ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକେ ସୋନାଲିକୁ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ କୁନି ଝିଅ ଦର୍ଶିତା ଚିତ୍ରାଙ୍କି ମା'ର ମୃତ୍ୟୁ ଉପରୁ ସବୁକିଛି ପରଦା ହଟେଇ ଦେଇଛି ଆଉ ସବୁ ସତ ବଖାଣି ଦେଇଛି। କିପରି ତା ବାପା ମାକୁ ବାଡ଼େଇ ବାଡ଼େଇ ମାରିଲେ, ଏହାପରେ ଦରମରା କରି ମା'ର ଗଳାରେ କପଡ଼ା ଲଗେଇ ଫ୍ୟାନ୍ରେ ଝୁଲେଇ ଦେଇଥିଲେ। ପରେ ଏକ ପଥରରେ ମାଙ୍କ ମୁଣ୍ଡକୁ ବାଡ଼େଇ ବାଡ଼େଇ ତାଙ୍କୁ ଶେଷରେ କିଛି ସମୟ ଗଲା ପରେ ସୋନାଲିଙ୍କ ମୃତଦେହକୁ ଆଣି ଏକ ବସ୍ତାରେ ଭର୍ତ୍ତି କରିଦେଇଥିଲେ। ଏସବୁ ଘଟଣା କୁନି ଝିଅ ଦର୍ଶିତା ଚିତ୍ରର ଆଙ୍କି କହିଦେଇଛନ୍ତି, କିପରି ତାଙ୍କ ବାପା ତାଙ୍କ ମାଙ୍କୁ ପିଟି ପିଟି ମାରିଥିଲେ। ତେବେ ଏହି ଘଟଣାକୁ ନେଇ କୁନି ଝିଅର ସାହସକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ତାଙ୍କ ବାପାଙ୍କୁ କେଉଁ ଦଣ୍ଡ ପୋଲିସ ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Metro TV Odisha.